ପାଇଖାନାରେ ଘର। ଦିନେ ନୁହେଁ କି ଓଳିଏ ନୁହେଁ, ଦୀର୍ଘ ୧୪ ଦିନ ହେଲା ପାଇଖାନାରେ ରହୁଛନ୍ତି ଗୋଟିଏ ପରିବାର। ଏକଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଏଇଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ବାତ୍ୟାରେ ଘର ଭାଙ୍ଗିବା ପରେ ଜୀବନ ବଞ୍ଚାଇବା ପାଇଁ ପାଇଖାନାରେ କରିଛନ୍ତି ଘର। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରଘୁଦେବପୁର ଗାଁର କ୍ଷୀରୋଦ ଜେନାଙ୍କ ଘର। ସରକାରଙ୍କ ତରଫରୁ ମିଳିଥିବା ପାଇଖାନାରେ ସମଗ୍ର ପରିବାର ରହୁଛନ୍ତି। ପାଇଖାନାରେ ଖାଇବା, ଶୋଇବା ଠାରୁ ଆରମ୍ଭ କରି ସମସ୍ତ ଘରର ଉପକରଣ ରହିଛି।
ଘରଦ୍ୱାର ଉଡ଼େଇ ନେଇଯାଇଛି, ରାସ୍ତାରେ ପଡ଼ିଛି। କ'ଣ କରିବୁ? 2 ଦିନ ଭିତରେ ଫେର ରାସ୍ତାଟା ସଫା କଲେ ଲୋକ ଯିବା ଆସିବା କରିବେ। ଆମେ କାଢ଼ି କୁଡ଼ିକି ରଖିଲୁ। ରଖିକି ଏଇଭଳି ଅବସ୍ଥା ଭିତରେ ରହିଛୁ। ସରକାରୀ ସାହାଯ୍ୟ ଆମକୁ କିଛି ନାହିଁ କି ଖଣ୍ଡେ ପଲିଥିନ୍ ବି ନାହିଁ। ଆମେ ଏଇଭଳି ଅବସ୍ଥାରେ ରହିକି ଲାଟ୍ରିନ୍ ଘରେ ଆମେ ରହିଲୁ ଛୁଆ ପିଲାଙ୍କୁ ନେଇକି। ଆଉ ସରକାରୀ ସାହାଯ୍ୟ ଆମକୁ କିଛି ନାହିଁ, ଆଉ ଆମେ ହରିଜନ ଲୋକ।
ବାତ୍ୟାରେ ନିଜର ସର୍ବସ୍ୱ ହରାଇବା ପରେ ସମଗ୍ର ପରିବାର ପାଇଖାନାରେ ମୁଣ୍ଡ ଗୁଞ୍ଜିଛନ୍ତି। କ୍ଷୀରୋଦ ତାଙ୍କ ସ୍ତ୍ରୀ ଓ ଦୁଇ ଝିଅଙ୍କ ସହ ରହୁଛନ୍ତି। ପାଇଖାନାରେ ଶୋଇବାକୁ ଜାଗା ହେଉନଥିବାରୁ ପାଳି କରି ସମସ୍ତେ ଶୋଉଛନ୍ତି। ବାତ୍ୟା ଦିନ ଜୀବନ ବଞ୍ଚାଇବା ପାଇଁ ସମସ୍ତେ ସ୍କୁଲ ଘରକୁ ଚାଲି ଯାଇଥିଲେ। ବାତ୍ୟା ଥମିବା ପରେ ନିଜ ଘର ଖଣ୍ଡିକ ମଧ୍ୟ ମାଟିରେ ଲୋଟି ଯାଇଥିଲା। ଘରେ ସାଇତି ରଖିଥିବା ଧାନ, ମୁଗ ମଧ୍ୟ ନଷ୍ଟ ହୋଇଯାଇଥିଲା।
ଆମ ଘର ଦ୍ୱାର ଭାଙ୍ଗି ଯାଇଛି। ଆମେ ସ୍କୁଲକୁ ଘରକୁ ପଳେଇଗଲୁ। ପଳେଇଗଲା ପରେ ଆମେ 2 ଦିନ ପରେ ଆସିଲା ବେଳକୁ ଘର ଉଡ଼େଇ ନେଇ ଯାଇକି ଛପର ଅଲଗା ଜାଗାକୁ ଫୋପାଡ଼ି ଦେଇଛନ୍ତି। ଆମକୁ ତ ପଲିଥିନ୍ ଖଣ୍ଡେ ମିଳିଲା ନାହିଁ, ନା ଖାଇବାକୁ ପିଇବାକୁ ମିଳିଲା ନାହିଁ, ଆଉ କିଛି ମିଳିଲା ନାହିଁ। ଅବସ୍ଥାରେ ଆମେ କ'ଣ କରିପାରିବୁ? ଆମେ ନିରୁପାୟ।
ଏହି ଗାଁରେ କ୍ଷୟକ୍ଷତିର ରିପୋର୍ଟ ପାଇଁ ପ୍ରଶାସନ ଅଧିକାରୀ ଗାଁରେ ପହଞ୍ଚି ନାହାନ୍ତି। ତେବେ କ୍ଷୀରୋଦଙ୍କ ଭାଗ୍ୟରେଖାକୁ ପ୍ରଶାସନିକ ଅଧିକାରୀମାନେ କିପରି ଟାଣୁଛନ୍ତି, ତାକୁ ହିଁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁ, DTV Odia.